ଜୟ ଶ୍ରୀ ରାମ, ଜୟ ଜୟ ସିୟା ରାମ, ଜୟ ଜୟ ପବନ ପୁତ୍ର ହନୁମାନ କି ଜୟ, ଜୟ ଜୟ ବାଲାଜୀ ମହାରାଜ କି ଜୟ। ବନ୍ଧୁଗଣ, ଶ୍ରଦ୍ଧାର ସହିତ କୁହନ୍ତୁ ସିଆବର ରାମଚନ୍ଦ୍ର କି ଜୟ। ନମସ୍କାର ବନ୍ଧୁଗଣ, ଆଜି ମୁଁ ପ୍ରଭୁ ମହାବୀରଙ୍କର ଗୋଟିଏ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି। ଯେଉଁ ବ୍ୟକ୍ତି ନିଜର କୌଣସି ବି କାର୍ଯ୍ୟ ପୂର୍ବରୁ ଏହି ମନ୍ତ୍ରଟି ହନୁମାନ ମହାରାଜଙ୍କର ଯଦି ସଚ୍ଚା ହୃଦୟରୁ ଧ୍ୟାନ କରେ, ବନ୍ଧୁଗଣ, 108 ଥର ଜପ କରିପାରିବ ଆଉ ଶୁଣିବ ଲଗାତାର 21 ଦିନ ପର୍ଯ୍ୟନ୍ତ, ନିଶ୍ଚିନ୍ତ ତା ଜୀବନରେ ସମସ୍ତ ସଙ୍କଟ ଦୂର ହେବ, ଜୀବନର ସବୁ ବାଧା ମଧ୍ୟ ଦୂର ହେବ। ମୁଁ ଗ୍ୟାରେଣ୍ଟିର ସହିତ କହୁଛି କି କିଛି ଦିନ ପରେ ଆପଣ ନିଜ ସ୍ୱପ୍ନରେ ହନୁମାନଙ୍କୁ ଦର୍ଶନ କରିବେ, ତାହେଲେ ଆପଣ ବୁଝିଯିବେ ଯେ ଆପଣଙ୍କ ମନ୍ତ୍ରଟି ସିଦ୍ଧ ହୋଇଯାଇଛି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଯଦି ଆପଣ ଏହି ମନ୍ତ୍ରଟିକୁ ବୋଲି ପାରୁନାହାନ୍ତି, ବହୁତ ବ୍ୟସ୍ତ ରହୁଛନ୍ତି, ତେବେ କ'ଣ କରିବେ ନା ଏହି ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ରୂପେ 108 ଥର ଶୁଣିପାରିବେ ଏବଂ ଶୁଣିବା ସମୟରେ ଆଖିକୁ ବନ୍ଦ କରି ପ୍ରଭୁ ହନୁମାନଙ୍କୁ ସ୍ମରଣ କରିବେ ଏବଂ ମନେ ମନେ ମନ୍ତ୍ରର ଉଚ୍ଚାରଣ ମଧ୍ୟ କରନ୍ତୁ। ଯେଉଁ ବ୍ୟକ୍ତି ଏହି ମନ୍ତ୍ରଟିକୁ ଶ୍ରବଣ କରେ, ତାହାର ଆତ୍ମାର ଶୁଦ୍ଧି ହୋଇଥାଏ ଏବଂ ପରମାତ୍ମା ସହିତ ମିଳନ ହୋଇଥାଏ। ତେବେ ସମୟର ବିଳମ୍ବ ନ କରି ଏବେ ଆସନ୍ତୁ ଏହି ମନ୍ତ୍ରଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଯଦି ଆପଣମାନେ ଚାହାନ୍ତି ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଥିବ, ତେବେ ନିଶ୍ଚିନ୍ତ ରୂପରେ ସଚ୍ଚା ହୃଦୟରୁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ସିଆବର ରାମଚନ୍ଦ୍ର କି ଜୟ ବୋଲି ଲେଖିଦିଅନ୍ତୁ ଏବଂ ଏହା ସହିତ ଏହି ମନ୍ତ୍ରଟିକୁ ଧ୍ୟାନ ଦେଇ 108 ଥର ସମ୍ପୂର୍ଣ୍ଣ ଶୁଣନ୍ତୁ। ଲଗାତାର 21 ଦିନ ଶୁଣନ୍ତୁ। ମନ ଭିତରେ ସେହି ପ୍ରଭୁ ହନୁମାନଙ୍କୁ ସ୍ମରଣ କରି ଉପବାସ ମଧ୍ୟ କରନ୍ତୁ। ଦେଖିବେ 21 ଦିନ ଭିତରେ ନିଶ୍ଚିନ୍ତ ଗୋଟିଏ ଚମତ୍କାର ହୋଇଯିବ। ଉପବାସ ମାନେ ନୁହେଁ ଯେ ଆପଣମାନେ କିଛି ଓଷା କରିବେ କି ଅରୁଆ ଖାଇବେ, କେବଳ ମନରେ ଆଇଁଷ ଛାଡ଼ିଦେବେ। ହନୁମାନଙ୍କ ପୂଜା କଲେ ନିଶ୍ଚିନ୍ତ ରୂପେ ଆଇଁଷ ଖାଇବା କଥା ନୁହଁ, ସେଇ ଗୋଟିଏ ଜିନିଷ କରିବେ। ଆସନ୍ତୁ ଏବେ ଏହି ମନ୍ତ୍ରଟିକୁ ଆମେ ଆରମ୍ଭ କରିବା। ଓଁ ହଂ ପବନନନ୍ଦନାୟ ସ୍ୱାହା। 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 ଓଁ ହଂ ପବନନନ୍ଦନାୟ।
स्वाहा। ॐ हं पवननन्दनाय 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 स्वाहा।
ନାୟ ସ୍ୱାହା। ॐ हं ପବନନନ୍ଦନାୟ ସ୍ୱାହା। ॐ ହଂ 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 ପବନନନ୍ଦନାୟ ସ୍ୱାହା। ସିଆବର ରାମଚନ୍ଦ୍ର କି ଜୟ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହିତ 108 ଥର ଏହି ମନ୍ତ୍ରକୁ ଶୁଣିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଜୀବନରେ ଅଳ୍ପ ଦିନ ମଧ୍ୟରେ ଦେଖିବେ କିଛି ନା କିଛି ଚମତ୍କାର ନିଶ୍ଚିତ ହେବ। ଆପଣ ଅଳ୍ପ ଦିନ ମଧ୍ୟରେ ବୁଝିପାରିବେ ଏବଂ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ଆସିକି କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ ଯେ ଆମ ଜୀବନରେ ଏହି ମନ୍ତ୍ରର ପ୍ରଭାବ ପଡ଼ିଛି କି ନାହିଁ। ଏହି ମନ୍ତ୍ରଟି ଯେଉଁମାନେ ଶ୍ରଦ୍ଧାର ସହିତ ଜପ କରନ୍ତି ବା ଶୁଣନ୍ତି, ତାଙ୍କ ଜୀବନରେ ନକାରାତ୍ମକ ଉର୍ଜା ଗୁଡ଼ିକ ବାହାର କରି ସକାରାତ୍ମକ ଉର୍ଜା ଭରି ଦେଇଥାଏ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ କରିବା ପାଇଁ ଚାରିପଟେ ଭଗବାନଙ୍କର ଶକ୍ତି ଆପଣଙ୍କୁ ଘୂରି ବୁଲିଥାନ୍ତି। ତେବେ ଏହି ମନ୍ତ୍ରଟି ନିଶ୍ଚିତ ପ୍ରତ୍ୟେକ ଦିନ ଶ୍ରବଣ କରନ୍ତୁ। 21 ଦିନ ପର୍ଯ୍ୟନ୍ତ ନିଶ୍ଚିତ 108 ଥର ଶୁଣିପାରିବେ, ନହେଲେ ଜପ ମଧ୍ୟ କରିପାରିବେ। ଏବଂ ଯଦି ଆପଣ ପାରୁଛନ୍ତି, ଆପଣ ନିଶ୍ଚିତ ରୂପେ ଜପ ମଧ୍ୟ କରନ୍ତୁ। ସିଆବର ରାମଚନ୍ଦ୍ର କି ଜୟ। ସର୍ବେ ଭବନ୍ତୁ ସୁଖିନଃ।